ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ବିଗତ ଦିନରେ ପ୍ରତି ବୁଧବାର ଆମେ ଆପଣଙ୍କୁ ଭିଡ଼ି ଦେଇଛୁ କିଛି ନୂଆ ନୂଆ ଅତିଥିଙ୍କୁ। ଆଜି ମଧ୍ୟ ଆମ ପାଖରେ ଜଣେ ନୂଆ ଅତିଥି ଅଛନ୍ତି। ସେ ଅତିଥି ନୁହଁ, ଘରର ଚାରିକାନ୍ଥରୁ ବାହାରି ଜଣେ ମହିଳା ହିସାବରେ ଆଗ ଧାଡ଼ିରେ ପହଞ୍ଚିବା, ଜଣେ ନାରୀ ନେତ୍ରୀ ଭାବେ ଠିଆ ହେବା ତାଙ୍କ ପାଖରେ ସଫଳତା ହୋଇପାରିଛି, ଯାହାଫଳରେ ତାଙ୍କୁ ଗତ କିଛି ଦିନ ତଳେ ରାଜ୍ୟ ମହିଳା ସଭାପତି ବିଜୁ ଜନତା ଦଳର ଶ୍ରେୟାଙ୍ଗିନୀ ଛୁରିଆ ତାଙ୍କୁ ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦିକା ହିସାବରେ ମନୋନୀତ କରିଛନ୍ତି। ଆଜି ଆମେ ତାଙ୍କ ପାଖରେ ପହଞ୍ଚୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କିଶୋର ପ୍ରସାଦ ପଞ୍ଚାୟତର ଇନ୍ଦିପଡ଼ା ଗ୍ରାମର ରଞ୍ଜୁଲତା ପଣ୍ଡାଙ୍କ ପାଖରେ। ତାଙ୍କୁ ଆମେ ଆଜି ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସ୍ୱାଗତମ ଆପଣଙ୍କୁ। ଆଜିର କିଛି ସ୍ମୃତି ଆଉ କିଛି ଅନୁଭୂତି କାର୍ଯ୍ୟକ୍ରମ ମଣିଭଦ୍ରା ଖବରର, ତାକୁ ଆମେ ସ୍ୱାଗତ କରୁଛୁ। ଆପଣଙ୍କୁ ପ୍ରତିକ୍ରିୟା ନେବି, ଯେତେବେଳେ ଆପଣ ଶୁଣିବାକୁ ପାଇଲେ ଯେ ଆପଣ ନୟାଗଡ଼ ଜିଲ୍ଲା ମହିଳା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି, କ'ଣ କହିବେ? କେତେ ଖୁସି ଅଛନ୍ତି? ଆପଣ ପ୍ରତିକ୍ରିୟା କ'ଣ ଦେବେ?
ବହୁତ ଖୁସି ଅଛି ମୁଁ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଗୋଟେ ମହିଳା ହୋଇ ଆଜି ଜିଲ୍ଲା ସମ୍ପାଦିକା ହିସାବରେ ମୋତେ ସିଲେକ୍ସନ୍ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ବିଧାୟକଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର କରୁଛି। ଯାହା ମୁଁ କିଛି କାମ କରିଥିବାରୁ ଆଜି ମୋତେ ଜିଲ୍ଲା ସ୍ତରରେ ରଖିଛନ୍ତି।
ପ୍ରଥମେ ଆମେ ପଚାରି ବୁଝିବା ରଞ୍ଜୁଲତା ପଣ୍ଡାଙ୍କୁ। ଜଣେ ମହିଳା ଘର କରଣେ ରହିବା କଥା, କିନ୍ତୁ ସେ ଆଗକୁ ବାହାରିଛନ୍ତି, ଆଗ ଧାଡ଼ିରେ ପହଞ୍ଚିଛନ୍ତି। ତାଙ୍କ ସଂଘର୍ଷମୟ ଜୀବନ ସମ୍ପର୍କରେ ଆମେ ତାଙ୍କୁ ପଚାରି ବୁଝିବା। କ'ଣ କୁହନ୍ତୁ, ତାଙ୍କ ଆପଣଙ୍କ ସଂଘର୍ଷମୟ ଜୀବନ ସମ୍ପର୍କରେ କିଛି ଆମକୁ କୁହନ୍ତୁ।
ଫାଷ୍ଟ ମହିଳା ହିସାବରେ ଘରୁ ବାହାରି କିଛି କାର୍ଯ୍ୟ କରିବି ବୋଲି ଚିନ୍ତା କଲି, କିଛି ଲୋକଙ୍କ ପାଇଁ ଏବଂ ନିଜ ରୋଜଗାର ପାଇଁ ଏବଂ ପରିବାର ପାଇଁ, ସମାଜ ପାଇଁ କିଛି କାମ କରିବି ଚିନ୍ତା କରି ଘରୁ ବାହାରିଲି। କିଛି ରୋଜଗାର ନଥିଲେ କି ସମାଜ ପାଇଁ କିଛି କରିହେବନି। କିଛି ମୁଁ ସିଲେଇ ଶିଖିଲି ଆଗ, ତାପରେ ଗାଈ ବି ରଖିଥିଲି, ସେଥିରୁ କିଛି ଲାଭବାନ ହେଇପାରିଛି। ମାଛ ଚାଷ କରିଥିଲି, ମିଟର ରିଡ଼ିଂ କରିଥିଲି ମଧ୍ୟ। ତାପରେ ଛତୁଆ ସପ୍ଲାଇ ଆଉ ଅଣ୍ଡା ସପ୍ଲାଇ ଅଙ୍ଗନବାଡ଼ିମାନଙ୍କୁ କରିଥିଲି। ଏବେ ବି ଟେଣ୍ଡର ଆଣୁଛି ପ୍ରତିବର୍ଷ ସିଲେଇ ସେଣ୍ଟର ପାଇଁ, ପ୍ରତି ଅଙ୍ଗନବାଡ଼ି ଛୁଆଙ୍କୁ ଦେଇପାରୁଛି।
ଗତ ନିର୍ବାଚନରେ ଆମେ ଦେଖିବାକୁ ପାଇଥିଲୁ ରଞ୍ଜୁ ପଣ୍ଡା, ଯିଏକି କିଶୋର ପ୍ରସାଦ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହେଇଥିଲେ ଏବଂ ହାରିଥିଲେ। କ'ଣ କହିବେ ସେ ସମ୍ପର୍କରେ?
ସରପଞ୍ଚ ପ୍ରାର୍ଥୀ ଫାଷ୍ଟ ମୁଁ ଠିଆ ହେଇଥିଲି, କିନ୍ତୁ ହାରିବି ଜିତିବି ବୋଲି ମୁଁ ଠିଆ କରିଥିଲି। ହାରିଲେ ମଧ୍ୟ ଦୁଃଖ ନାହିଁ ମୋର, କାରଣ ହାରିଲେ ମଧ୍ୟ ଲୋକଙ୍କ ପାଖରେ ଅଛି, ରହିଛି, ରହିଥିବି। ଏବେ ଯେମିତି କାମ କରୁଛି, ଆଗରୁ ଯେମିତି କାମ କରୁଥିଲି, ଲୋକଙ୍କ ପାଖରେ, ଲୋକର ଭଲ ମନ୍ଦ ଆପଦ ବିପଦରେ ବ୍ଲକ ପଞ୍ଚାୟତ ସ୍ତରରୁ, ଗାଁ ସ୍ତରରୁ, ଜିଲ୍ଲା ସ୍ତର, ବ୍ଲକ ସ୍ତର ଯାକେ ଲୋକଙ୍କୁ ସାହାଯ୍ୟ କରୁଛି, ଫେରେ କରିଆସୁଛି। ଆଉ ମହିଳାମାନଙ୍କୁ ହଉ, ଅସହାୟଙ୍କୁ ହଉ, ବିଧବାକୁ ହଉ, ସବୁ ସମସ୍ତ କାଟଗୋରୀ ଲୋକଙ୍କୁ ମୁଁ ସାହାଯ୍ୟ କରୁଛି, କରୁଛି, କରିଥିବି।
ଆଉ ଗୋଟେ କଥା, ରଞ୍ଜୁଲତା ପଣ୍ଡା ଅନେକ ସମୟରେ ନାରୀ ନେତ୍ରୀ ଭାବେ ଆଗ ଧାଡ଼ିରେ ରହନ୍ତି, ସେ ରାଲି ହଉ ବା ଷ୍ଟ୍ରାଇକ୍ ହଉ, କ'ଣ ପାଇଁ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ମୋର ସେମିତି କିଛି ନାହିଁ, କିନ୍ତୁ ଲୋକଙ୍କୁ ସାହାଯ୍ୟ କରିବା। କିଛି ଯେକୌଣସି କ୍ଷେତ୍ରରେ ମିଟିଂ ଫିଟିଂ ହେଲେ ମୁଁ ଘରେ ରହିପାରେନି। ଶୁଣିଲେ ସାଙ୍ଗେ ସାଙ୍ଗେ ଯେତେ ସମସ୍ୟା, ଯେତେ ଦାଉ ଧମକ, ଯେତେ ଯାହା ହଉ, କାମ ଦାମ ପଡ଼ିକି ମୁଁ ନିଶ୍ଚିନ୍ତ ମିଟିଂ ଆଟେଣ୍ଡ କରେ। ପ୍ରତି ସ୍ତରରେ ମୁଁ ରହିଛି, ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ଯାକେ ରହିଗଲିଣି। ଆଉ ସବୁ ସ୍ତରରେ, ମେଡ଼ିକାଲ ସ୍ତର, ମେଡ଼ିକାଲରେ ଅଛି, ଆର୍କେସରେ ଅଛି, କମିଟି ମେମ୍ବର ଅଛି, ବ୍ଲକର ସେକ୍ରେଟାରୀ ହିସାବରେ କାମ କରୁଛି, ଆଗରୁ କରୁଥିଲି, ଏବେ ବି ନନ୍ କଣ୍ଟେଷ୍ଟରେ ସେକ୍ରେଟାରୀ ହିସାବରେ କାମ କରୁଛି ମାତୃଶକ୍ତି ମହାସଂଘର। ତାପରେ ପୋଲିସ କମିଟିରେ ଅଛି, ଫରେଷ୍ଟ କମିଟିରେ ଅଛି। ଏବେ ଜିଲ୍ଲା ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋତେ ସମ୍ପାଦିକା ହିସାବରେ ରଖିଛନ୍ତି।
ରାଜ୍ୟରେ ଅନେକ ଦଳ ଅଛି, କିନ୍ତୁ ଆପଣ ବିଜେଡ଼ିକୁ ବାଛିଲେ କ'ଣ ପାଇଁ?
କାହିଁ, ବିଜୁ ଜନତା ଦଳ ମହିଳାଙ୍କ ବଳ, ମହିଳାଙ୍କ ଦଳ ବିଜୁ ଜନତା ଦଳ, ଏମିତି ଗୋଟେ ଅଛି ଗୋଟେ। କିନ୍ତୁ ଭଲ ଲାଗେ ମୋତେ, ମାନେ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦିଅନ୍ତି, ମାନେ କଥାରେ ନୁହଁ ତ କାମରେ ସେ ଦେଖାଇ ଦେଇଥାନ୍ତି। ଆମର ବି ମୁଖ୍ୟମନ୍ତ୍ରୀଙ୍କ କଥା ଅନୁସାରେ ସେ ସବୁ ମାନେ ଯାହା କହନ୍ତି, ଯାହା ନୀତି ନିୟମରେ ଆମ ମହିଳାମାନଙ୍କୁ ସାହାଯ୍ୟ କରିଛନ୍ତି। ସେ ସକାଶେ ମୋତେ ଭଲ ଲାଗେ ବିଜୁ ଜନତା ଦଳ। ଆମର ବିଧାୟକ ପାଇଛୁ ବି, ବହୁତ ଭଲ। ସେ ଅସମୟ ସମୟରେ ସମସ୍ତଙ୍କୁ, ଆମ ମହିଳାମାନଙ୍କୁ ବହୁତ ସାହାଯ୍ୟ କରନ୍ତି। ସେ କଥା କମ୍ କହନ୍ତି, କାମ ବି ଅଧିକ କରନ୍ତି। ତାଙ୍କ ସାହାଯ୍ୟରେ ଆମେ ଜିଲ୍ଲା ସ୍ତରକୁ, ବ୍ଲକ ସ୍ତରକୁ ଯାଇପାରିଛୁ।
ଆଉ ଗୋଟେ କଥା, ଯେତେବେଳେ ଆପଣ ଗୋଟିଏ ବ୍ଲକର ବୋହୂ, ଗୋଟିଏ ବ୍ଲକର ଝିଅ, ଯେତେବେଳେ ଆପଣ ପଞ୍ଚାୟତର ବା ବ୍ଲକର ବିଭିନ୍ନ କାର୍ଯ୍ୟରେ ଯୋଗ ଦିଅନ୍ତି, ପାରିବାରିକ କାର୍ଯ୍ୟ ମଧ୍ୟ ରହିଥାଏ, କେମିତି ତାକୁ ମ୍ୟାନେଜ୍ କରନ୍ତି?
ନାଇଁ, ମୁଁ ଫାଷ୍ଟ ମାନେ ପିରିୟଡ଼ ଅନୁସାରେ କାମ କରେ। ଆଜି ମୁଁ ପ୍ରୋଗ୍ରାମ୍ ଏଠି ଅଛି, ସେଇଠି ଅଛି, ମୁଁ ଠିକ୍ ଠାକ୍ କରିକି ମୁଁ ରୋଷେଇବାସ କରିକି ଘରର ଅନେକ ଜଞ୍ଜାଳ, ମୋର ଛତୁ ଫାର୍ମ କରିଛି, ଗାଈ ଦୁହୁଁଛି, ବାରି ବଗିଚା ମଧ୍ୟ କରୁଛି, ସ୍ତ୍ରୀ ଲୋକ ହିସାବରେ ରାଜନୀତି କରୁଛି, ବ୍ଲକ ସ୍ତରରେ ବି କାମ କରୁଛି। ଠିକ୍ ଟାଇମ୍ରେ ମୁଁ କାହିଁକି ମୋତେ ଠିକ୍ ଲାଗେ, ମୁଁ ପଳାଏ, ଠିକ୍ ଟାଇମ୍ରେ ଯାଇକି ମିଟିଂ ଆଟେଣ୍ଡ କରେ। ମୋତେ ଭଲ ଲାଗେ ମିଟିଂ ଆଟେଣ୍ଡ କରିବାକୁ, ଭଲ ଲାଗେ କିଛି ଜାଣିଲେ ଜିଣିବା। ମୁଁ ଆଜି ଜିଓସି ଫାଷ୍ଟ, ମୁଁ ଗଲି ଫାଷ୍ଟ ମିଟିଂ ମୋର ଜିଓସି ମୋତେ ଆଜି ଏତିକି ବାଟ ବି ଆଣିପାରିଛି।
ଆପଣ ଶୁଣୁଥିଲେ, ଜଣେ ମହିଳା ହେଇ ମଧ୍ୟ ସେ ତାଙ୍କର କଥା କହିପାରୁଛନ୍ତି, ଘରୁ ବାହାରି ସମାଜର କିଛି ଭଲ କାମ କରିବା ପାଇଁ ଚେଷ୍ଟା କରିଛନ୍ତି, ଘର କାର୍ଯ୍ୟ କରୁଛନ୍ତି, ସମାଜର କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନରେ ଜିଲ୍ଲା ସମ୍ପାଦିକା ହିସାବରେ ସେ ମନୋନୀତ ହୋଇଛନ୍ତି, ସେ କାର୍ଯ୍ୟ ମଧ୍ୟ କରିବେ। ଆମେ ତାଙ୍କ ସାଥିରେ କଥା ହେଉଥିଲେ, ଆଗକୁ ମଧ୍ୟ ଏଭଳି କଥା ହେବା। ନେଇଯିବା ଗୋଟିଏ ଛୋଟ ବିରତି।
ସାମ୍ପ୍ରତିକ ତାଲାବନ୍ଦୀ ସ୍ଥିତିରେ ମଧ୍ୟ ବଦଳିନି ଦୈନନ୍ଦିନ ଜୀବନଚର୍ଚ୍ଚା। ବର୍ତ୍ତମାନ ସମାଜ ମଧ୍ୟ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଉପଲବ୍ଧ କରାଇବା ସହିତ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ ଥିବା ଓଡ଼ିଆ ପାଠକଙ୍କ ପାଖରେ ପହଞ୍ଚାଇବା ଜାରି ରଖିଛି। ଖବରକାଗଜ କରୋନା ଭୂତାଣୁ ସଂକ୍ରମଣର ବାହକ ନୁହେଁ। ଏବେ ସମାଜ ସହ ଡିଜିଟାଲ ମାଧ୍ୟମରେ ବି ଯୋଡ଼ି ହୁଅନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଆପଣଙ୍କ ସମାଜ ସହ ଅପଡେଟେଡ୍ ରୁହନ୍ତୁ।
ବିଜ୍ଞାପନ ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଯେଉଁ ମଣିଭଦ୍ରା ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସ୍ମୃତି ଆଉ କିଛି ଅନୁଭୂତିକୁ। ଆମ ପାଖରେ ଅତିଥି ଭାବେ ଅଛନ୍ତି ରଞ୍ଜୁଲତା ପଣ୍ଡା। ପୁଣି ଥରେ ତାଙ୍କ ସାଥିରେ ଆମେ କଥାବାର୍ତ୍ତା ହେବା। ଆଗାମୀ 2022 ମାର୍ଚ୍ଚରେ ପୁଣି ଥରେ ପଞ୍ଚାୟତ ନିର୍ବାଚନ ହେବ, କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ଲକ୍ଷ୍ୟ ଅଛି, ମୁଁ ଯେହେତୁ ଥରେ ହାରିଛି, ନିଶ୍ଚିନ୍ତ ମୁଁ ଆଗକୁ ଛିଡ଼ା ହେବି। ଆହୁରି ମୁଖ୍ୟମନ୍ତ୍ରୀ ବା ଆମ ବିଜୁ ଜନତା ଦଳର ସପୋର୍ଟ କିଛି ରହିଲେ, ଆମ ବିଧାୟକଙ୍କର କିଛି ସପୋର୍ଟ ରହିଲେ ମୁଁ ନିଶ୍ଚିନ୍ତ ଆଗେଇବି ବୋଲି ଚିନ୍ତା କରୁଛି। କିଛି ପଦବୀରେ ରହି କିଛି କାମ କରିବି ବୋଲିକି ଚିନ୍ତାଧାରା ମୋର ଅଛି।
ଆପଣ ଜଣେ ମହିଳା ନାରୀ ନେତ୍ରୀ ହିସାବରେ ବ୍ଲକର ବିଭିନ୍ନ ଅନୁଷ୍ଠାନରେ ଅଛନ୍ତି, ଅନୁଷ୍ଠାନରେ ଜଡ଼ିତ ଅଛନ୍ତି, ବ୍ଲକର ସମସ୍ୟା ସହିତ ଜଡ଼ିତ ଅଛନ୍ତି, କ'ଣ କହିବେ? ଗଣିଆ ବ୍ଲକର ପ୍ରମୁଖ ସମସ୍ୟା କ'ଣ କ'ଣ ଅଛି, କ'ଣ କହିବେ?
ପ୍ରମୁଖ ସମସ୍ୟା ତ ଅନେକ ଅଛି, କିନ୍ତୁ ଆମର ଯେଉଁ ମାଳବନ୍ଧ ହେଇଛି, ଏହି ମାଳବନ୍ଧ କେମିତି ତ୍ୱରାନ୍ୱିତ ହେଇ କେମିତି କାର୍ଯ୍ୟକଳାପକୁ କରିବେ, ଆମ ବିଧାୟକଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଆମର ଧନ ଜୀବନ ହାନି ହେଉଛି, ବହୁତ ଚାଷୀ ବି ଉପକୃତ ହୋଇପାରୁନାହାନ୍ତି, ହଇରାଣ ହତାଶ ହେଉଛନ୍ତି। ସେଥିପାଇଁ ମୋର ଅନୁରୋଧ ବିଧାୟକଙ୍କୁ କେମିତି ମାଳବନ୍ଧଟାକୁ କାମ ଆରମ୍ଭ କରି ଶେଷ କରିବେ ତାଙ୍କ ଏଇ 5 ବର୍ଷ ବିଧାୟକ।
ମାଳବନ୍ଧକୁ ଛାଡ଼ିଦେଲେ ଗଣିଆରେ ଆଉ କ'ଣ କ'ଣ ସମସ୍ୟା ଆପଣ ଉପଲବ୍ଧି କରୁଛନ୍ତି?
ସ୍ୱାସ୍ଥ୍ୟ ଆଉ ଜଳ ସମ୍ପଦ ଏସବୁ ସମସ୍ୟା ରହିଛି। ସ୍ୱାସ୍ଥ୍ୟ ଆମ ମେଡ଼ିକାଲରେ ଡକ୍ଟର ନାହାନ୍ତି। ପ୍ରତି ମୁହୂର୍ତ୍ତରେ ଯାଏ, ଲୋକଙ୍କର ସମୟ ସମୟରେ ମେଡ଼ିକାଲ ଯାଏ, ବୁଲେ, ଦେଖିକି ଆସେ, କିନ୍ତୁ ଡକ୍ଟର ନଥିବାରୁ ଲୋକମାନେ ହଇରାଣ ହତାଶ ହେଇ ଇଆଡ଼େ ସିଆଡ଼େ ଗାଡ଼ି ଭଡ଼ା କରି ଯାଇଥାନ୍ତି। ଗରିବମାନେ ହଇରାଣ ହରକତ ହୋଇଥାନ୍ତି। ଏଣୁ ବିନୀତ ଅନୁରୋଧ କରି କହୁଛି ବିଧାୟକଙ୍କୁ, ତୁରନ୍ତ ଆମ ଗଣିଆ ବ୍ଲକ ପାଇଁ ଡକ୍ଟରଟିଏ ଦେଲେ ଆମେ ଉପକୃତ ହୁଅନ୍ତୁ ବୋଲି ମୁଁ ଚିନ୍ତା କରୁଛି।
ଗଣିଆରେ ଶିକ୍ଷା ସମସ୍ୟା ଅନେକ ଜଟିଳ, ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି, କ'ଣ କହିବେ ସେ ସମ୍ପର୍କରେ?
ପିଲାମାନେ ଶିକ୍ଷକ ନଥିବାରୁ ପିଲାମାନେ ଠିକ୍ରେ କାମ ପାଠ ପଢ଼ି ପାରୁନାହାନ୍ତି, ହଇରାଣ ହତାଶ ହେଉଛନ୍ତି। ଗରିବ ମାଆମାନେ ଏତେ ଦୂର ଦୂରାନ୍ତରୁ ଯାଇ ଯଦି ଠିକ୍ରେ ପାଠ ନ ପଢ଼ିବେ, ତାଙ୍କ ନିଜ ମାନେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବେ, ସେ ବି ସେମାନେ ବି ଦୁଃଖିତ। ସେମାନଙ୍କ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବେ? ବିଧାୟକଙ୍କୁ ବି ଅନୁରୋଧ କରୁଛି, ବିଧାୟକ କେମିତି ଶିକ୍ଷକମାନଙ୍କୁ ସ୍କୁଲ ମାନଙ୍କରେ ଜଏନିଂ କରିଦେଲେ ତାହେଲେ ପିଲାମାନେ ଠିକ୍ରେ ପାଠ ପଢ଼ି ନିଜେ ଉପକୃତ ହୋଇପାରିବେ ଏବଂ ପରିବାର ମଧ୍ୟ ଖୁସି ହେଇପାରିବେ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ନୟାଗଡ଼ ଜିଲ୍ଲାରେ ଯେଉଁଟାକି ଚର୍ଚ୍ଚା, ସାରା ରାଜ୍ୟରେ ଚର୍ଚ୍ଚା ହେଇଛି କନ୍ୟା ଭ୍ରୂଣ ହତ୍ୟା, ସେ ସମ୍ପର୍କରେ ଆପଣ କ'ଣ କହିବେ?
କନ୍ୟା ଭ୍ରୂଣ ହତ୍ୟା
ବା କନ୍ୟା ଭ୍ରୂଣ ହତ୍ୟା ହଉ ବା ବାଲ୍ୟ ବିବାହ ହଉ, ଲୋକମାନେ ବାଲ୍ୟ ବିବାହ କରୁଛନ୍ତି, କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି, ଆପଣ ଜଣେ ମହିଳା ହିସାବରେ, ଜଣେ ନାରୀ ନେତ୍ରୀ ହିସାବରେ ଲୋକମାନଙ୍କୁ କ'ଣ ସଚେତନ କରିବେ?
ନାଇଁ, ନାରୀ ନେତ୍ରୀ ହିସାବରେ ଆମେ ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ଯଦି ନାରୀମାନେ ନିଜେ ଠିକ୍ ନ ହେବେ, କେହି ବି ରୋକିପାରିବେନି। ଏମିତି ଚୋରା ଲୁଚା କେମିତି ଚାଲିଛି, ଚାଲିଥିବ। କିନ୍ତୁ ମୁଁ ମାଆମାନଙ୍କୁ ଅନୁରୋଧ କରୁଛି, ଆମେ ପୁଅ ହଉ ବା ଝିଅ ହଉ, ଆମେ ଭ୍ରୂଣ ହତ୍ୟା କରିବାନି। ଆମେ ପୁଅ ବି ଆମକୁ ପୋଷିବ, ଝିଅ ବି ଆମକୁ ପୋଷିବ। ଆମେ ଠିକ୍ ରୂପେ ମଣିଷ କରିପାରିଲେ ଆମେ ପୁଅ ଝିଅ ସମାନ ବୋଲି ଆମେ ଶୁଣି ଆସିଛେ। ସେଥିପାଇଁ ମୁଁ କହୁଛି, ଆପଣଙ୍କୁ ଅନୁରୋଧ, ପୁଅ ହଉ ଝିଅ ହଉ, ଲିଙ୍ଗ ନଷ୍ଟ କରନ୍ତୁ ନାହିଁ କି ସେମାନଙ୍କୁ ସାହାଯ୍ୟ କରୁଥିବା ଲୋକ ଦଣ୍ଡିତ ହୁଅନ୍ତୁ ବୋଲି ମୁଁ କହୁଛି।
ଆଉ ଗୋଟେ କଥା, ଆପଣ ଅନେକ ପରିଶ୍ରମ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି କହିବାକୁ ଗଲେ, ଏବଂ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଏ ଯେଉଁ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
କାହାକୁ ଦେବି? ମୁଁ ନିଜକୁ ଖୁସି ଲାଗୁଛି। ମୁଁ ଯେତେ ସଂଘର୍ଷ, ଯେତେ ତମ ସମସ୍ୟା ଆସିଲେ ବି ମୁଁ କେବେ ବି ଦୁଃଖିତ ନୁହଁ। ମୁଁ ଖୁସିରେ ଆହୁରି ମୋ କାମ ମୁଁ ଠିକ୍ରେ ଅଛି, ମାନେ ମୁଁ ଠିକ୍ରେ କାମ କରୁଛି, କରୁଛି, କରୁଥିବି। ଆଉ ଖୁସି ଦେବି କାହାକୁ? ମୁଁ ନିଜକୁ ଖୁସି କରୁଛି ଏବଂ ପରିବାରକୁ ଖୁସି କରୁଛି, ସମାଜକୁ ଖୁସି, ନାରୀମାନଙ୍କୁ ବି ପ୍ରବର୍ତ୍ତାଉଛି। ମୁଁ ଯେମିତି ପିଲା ଛୁଆ, ପରିବାର ସମ୍ଭାଳି, ବନ୍ଧୁବାନ୍ଧବ ସମ୍ଭାଳିକି ମୁଁ ଯେମିତି ଆଗ ଧାଡ଼ିରେ ଯାଇ କାମ କରୁଛି, ଆପଣମାନେ ଆସନ୍ତୁ, ମୋ ସାଙ୍ଗରେ ହାତକୁ ହାତ ମିଶାଇ କାମ କରନ୍ତୁ। ଆପଣ ସକ୍ସେସ୍ ହେଇପାରିବେ, ନିଜେ ଲାଭବାନ ହେଇପାରିବେ ଏବଂ ପାଞ୍ଚ ଜଣରେ ସମ୍ମାନ ପାଇପାରିବେ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ସେଇ ନାରୀ ନେତ୍ରୀ ରଞ୍ଜୁଲତା ପଣ୍ଡାଙ୍କ ମୁହଁରୁ ତାଙ୍କ ନିଜସ୍ୱ କଥା। ସେ କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କାହିଁକିନା ଜଣେ ନାରୀ ହୋଇ ମଧ୍ୟ ସେ ନିଜ ଘରର ଚାରିକାନ୍ଥରୁ ବାହାରି, ନିଜ ଶାଶୁଘରର ସ୍ୱାମୀ ଶ୍ୱଶୁରଙ୍କର ଜଞ୍ଜାଳ ଭିତରୁ ବାହାରି ସେ ପଦାକୁ ବାହାରିଛନ୍ତି ଏବଂ ସମାଜର କିଛି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ତେଣୁ ସେ କେତେ ସତ କହିଛନ୍ତି, ସେ କେତେ ମିଛ କହିଛନ୍ତି, ସେଇଟା ଆପଣଙ୍କୁ ନିର୍ଭର କରେ, ଆପଣମାନେ ଜାଣିପାରୁଥିବେ। ଏମିତି ପ୍ରତି ବୁଧବାର ସନ୍ଧ୍ୟା 7 ଘଟିକା ସମୟରେ ଆମେ ଆପଣଙ୍କୁ ଭେଟିଦେବୁ କିଛି ସ୍ମୃତି ଆଉ କିଛି ଅନୁଭୂତିର କାର୍ଯ୍ୟକ୍ରମ କେବଳ ମଣିଭଦ୍ରା ଖବରରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।